ଅନୁଗୁଳରେ ଆଜି ପାୱାର ଶୋ। ଗୋଟିଏ ଦିନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ। ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଓ 3 କେନ୍ଦ୍ରମନ୍ତ୍ରୀ। ଅନୁଗୁଳ ଷ୍ଟାଡିୟମରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ନବୀନ ପଟ୍ଟନାୟକ। ନୂତନ ରେଳ ପ୍ରକଳ୍ପର ଉଦ୍ଘାଟନ କରିବେ ରେଳମନ୍ତ୍ରୀ। ସହର ସାରା ଲାଗିଛି ବିଜେପି ବିଜେଡି ପୋଷ୍ଟର। ଏୟାରପୋର୍ଟ ଭଳି ଦିଶିବ ଷ୍ଟେସନ। ଭୁବନେଶ୍ୱର ରେଲୱେ ଷ୍ଟେସନର ହେବ ନବକଳେବର। ନବୀକରଣ ସହ ବିଶ୍ୱସ୍ତରୀୟ କରିବା ଲାଗି ରୂପରେଖ ପ୍ରସ୍ତୁତ। ଆଜି ପ୍ରକଳ୍ପ ପାଇଁ ଭୂମି ପୂଜନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 300 କୋଟିରୁ ଅଧିକ। ବିମାନ ବନ୍ଦରରେ ଥିବା ସବୁ ସୁବିଧା ରେଳ ଷ୍ଟେସନରେ ମିଳିବ। ଟିଡିପି ରାଲି ବେଳେ ଦଳାଚକଟାରେ 8 ଜଣଙ୍କ ମୃତ୍ୟୁ। ଆନ୍ଧ୍ରପ୍ରଦେଶ ନେଲୋରରେ ବଡ଼ ଧରଣର ଅଘଟଣ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ସାଧାରଣ ସଭାରେ ପ୍ରବଳ ଭିଡ଼। ଜଣେ ମହିଳା ସମେତ 8 ଜଣ କର୍ମୀଙ୍କ ମୃତ୍ୟୁ। 10 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କଲା ଦଳ। ରାଲି ଅଧାରେ ବନ୍ଦ। ବିମାନ ବନ୍ଦରରେ ଯାଞ୍ଚ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। 2 ଦିନରେ 39 ଯାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ପରେ ଆଜି ଦିଲ୍ଲୀ ବିମାନ ବନ୍ଦର ଯିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ସ୍କ୍ରିନିଂକୁ ଆହୁରି ବଢ଼ାଯିବା ନେଇ କରିବେ ଅନୁଧ୍ୟାନ। ଚୀନ ଓ କୋଭିଡ ପ୍ରଭାବିତ ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଲାଗୁ ହୋଇପାରେ କିଛି ସ୍ୱତନ୍ତ୍ର ନିୟମ। ରୋବୋଟ କରିବ ବୋରୱେଲ ରେସ୍କ୍ୟୁ। ଗଭୀର ଗାତରୁ ପିଲାଙ୍କୁ ଉଦ୍ଧାର କରିବାକୁ ତିଆରି ହେଲା ମେସିନ୍। ଜୟପୁର ଓ ଗଞ୍ଜାମର 3 ଜଣ ଯୁବ ଇଞ୍ଜିନିୟର ବନାଇଛନ୍ତି ରୋବୋଟ। ଅଳ୍ପ ସମୟରେ ଗାତରୁ ପିଲାଙ୍କୁ ବାହାର କରିବାକୁ ଅଭିନବ ଉପାୟ। ନଳକୂଅ ଗାତରେ ପଡ଼ି ଆଉ ଯିବନି କାହା ଜୀବନ। ମଣ୍ଡି ଖୋଲିଲା, ହେଲେ ଉଠୁନି ଫସଲ। ବିଳମ୍ବରେ ମଣ୍ଡି ଖୋଲିବା ପରେ ଏବେ ଘାରିଛି ଟୋକନ ସମସ୍ୟା। ଧାନ ଧରି ବସି ରହିଛନ୍ତି ଶହ ଶହ ଚାଷୀ। ରାୟଗଡ଼ା ଜିଲ୍ଲାର ଅନେକ ଅଞ୍ଚଳରେ ଏବେ ବଢ଼ିଲାଣି ମଣ୍ଡି ସମସ୍ୟା। କେତେବେଳେ ଆସିବ ଟୋକନ ଆଉ ବିକ୍ରି ହେବ ଧାନ, ତାକୁ ଅପେକ୍ଷା। ମହିଳା ଟି20 ବିଶ୍ୱକପ୍ ପାଇଁ ପ୍ରସ୍ତୁତ ଭାରତୀୟ ସ୍କ୍ୱାଡ୍। ଘୋଷଣା ହେଲା 15 ଜଣିଆ ଦଳ। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଟୁର୍ଣ୍ଣାମେଣ୍ଟ ଖେଳିବ ଟିମ୍ ଇଣ୍ଡିଆ। ଉପ ଅଧିନାୟକ ଦାୟିତ୍ୱ ସ୍ମୃତି ମାନ୍ଧନା। ଦକ୍ଷିଣ ଆଫ୍ରିକାରେ 12 ଫେବୃଆରୀରୁ ଆରମ୍ଭ ହେଉଛି ୱାର୍ଲଡ କପ୍। ପାକିସ୍ତାନ ବିପକ୍ଷରେ ଖେଳିବ ପ୍ରଥମ ମ୍ୟାଚ୍। ଏବଂ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଦ୍ୱିତୀୟ ସନ୍ଧ୍ୟାରେ ଦେବକୀଙ୍କ ପାଖରୁ ଜନ୍ମ ନେଲେ ଶ୍ରୀକୃଷ୍ଣ। ଗୋପପୁରରେ ରଖି ବିଜୁଳି କନ୍ୟାକୁ ସାଥିରେ ଧରି ଫେରିଲେ ବାପା ବସୁଦେବ। ସାରା ସହର ଉପରେ ଚାଲୁଛି ମହାରାଜ କଂସଙ୍କ ରାଜୁତି। ମହିଳା କଲେଜକୁ ଯାଇ ସ୍ଥିତି କଲେ ଅନୁଧ୍ୟାନ। ପିଲାଙ୍କ ପାଇଁ ଛାତ୍ରୀନିବାସ ନିର୍ମାଣ ନେଇ ଦେଲେ ଆଦେଶ।